ମୁଁ କିଛି ଭୁଲ କରିଦେଇନି ତ?
ଭୁଲ ତମର ନୁହଁ, ବୋଧେ ମୋର। କେତେ ହତଭାଗା ମୁଁ। ଭଗବାନ ତମ ଭଳିଆ ସ୍ତ୍ରୀଟେ ମୋତେ ଦେଲେ, କିନ୍ତୁ ତମ ସହିତ ବିତେଇଥିବା ସବୁ ମୁହୂର୍ତ୍ତ ମୁଁ ଭୁଲି ଯାଇଛି। ଗୋଟେ ପଟେ ମୁଁ ଭାବୁଛି ମୋ ମେମୋରି ଫେରି ନ ଆସିଲେ ବି ଚଳିବ, କିନ୍ତୁ ଆଉ ଗୋଟେ ପଟେ ଭାବୁଛି ଯଦି ମୋ ମେମୋରି ଫେରି ଆସେ ତାହେଲେ କେତେ ସୁନ୍ଦର ହେଇଥିବ ମୋ ଅତୀତ। ମୁଁ ମୋ ଅତୀତକୁ ମିସ୍ କରୁଛି ଗୌରୀ ମ୍ୟାଡ଼ାମ।
ଆମେ ସାଥୀ ହେଇ ଦିନ କାଟି ସେ ସ୍ମୃତି ସବୁ ତିଆରିଛନ୍ତି, ଗଢ଼ିଛନ୍ତି ସେ ଅତୀତକୁ। ଆପଣ ଚାହିଁବେ ତ ଆମେ ସେମିତି ହଜାରେ ସ୍ମୃତି ଆଉଥରେ ଗଢ଼ିଦେବା। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁନି, ଏତେ ଷ୍ଟ୍ରେସ୍ ନିଅନ୍ତୁନି ପ୍ଲିଜ୍। ଆପଣ ଏସବୁ ଭାବି ମନସ୍ତାପରେ ରୁହନ୍ତୁନି। ଆପଣ ଚାହିଁବେ ତ ଆପଣଙ୍କ ମେମୋରି କେମିତି ଫେରିବ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଜାଣେ ଏସବୁ ଆପଣଙ୍କୁ କେତେ କଷ୍ଟ ଦେଉଥିବ।
Thanks Gauri madam.
ମୁଁ ତମ ଦି ଜଣଙ୍କ ପାଇଁ ବହୁତ ଖୁସି। ତମ ଦି ଜଣଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୁଁ ଏଠିକି ଆସିଲି। ସତରେ କେଦାର, ତମର ଆଉ ଗୌରୀର ଯୋଡ଼ି ବହୁତ ସୁନ୍ଦର। ତମେ ଦି ଜଣ ଗୋଟେ ଆଇଡ଼ିଆଲ କପଲ୍, ବହୁତ ଭଲ ଯୋଡ଼ି। ସେମିତି ମୁଁ ଆଉ ପୀୟୁଷ ହେବା ପାଇଁ ତମେମାନେ ମୋତେ ଇନ୍ସପାୟାର କରିଛ। ତମ ଦି ଜଣଙ୍କ ଭିତରେ ଯେତିକି ପ୍ରେମ ଆଉ ଭଲ ପାଇବା ରହିଛି, ମୁଁ ଚାହୁଁଛି ଆମ ଦି ଜଣଙ୍କ ଭିତରେ, I mean Piyush ଆଉ ମୋ ଭିତରେ ସେତିକି ଭଲ ପାଇବା ଆସୁ, ସେଇଟା ମୁଁ ଆଶା କରୁଛି। Congrats once again.
ଆପଣ ଏବେ ବେଶୀ କିଛି ଭାବନ୍ତୁନି, ଟିକେ ରେଷ୍ଟ ନେଇଯାଆନ୍ତୁ।
ତମେ ଏଇଠି ମୋ ସାଙ୍ଗରେ କିଛି ସମୟ ରହିପାରିବ? ଶୁଏଇ ଦେଇପାରିବ ମୋତେ?
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ।